ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ହେଲା, ଭି କେ ପାଣ୍ଡିଆନ୍ ବା ଭି କାର୍ତ୍ତିକେୟନ ପଣ୍ଡିଆନ୍ ତାଙ୍କ ଚାକିରିରୁ ଭିଆର୍ଏସ୍ ନେଇଯାଇଛନ୍ତି ଏବଂ ତାଙ୍କ ଭିଆର୍ଏସ୍ ଆବେଦନକୁ ମଧ୍ୟ କେନ୍ଦ୍ରରୁ ଆପ୍ରୁଭାଲ୍ ମିଳିଯାଇଛି। ମୁଖ୍ୟମନ୍ତ୍ରୀଙ୍କ 5T ବ୍ୟକ୍ତିଗତ ସଚିବ ଭାବେ କାମ କରୁଥିବା ଭି କେ ପାଣ୍ଡିଆନ୍ ଗତ କିଛି ଦିନ ହେଲା ବେଶ ଚର୍ଚ୍ଚାରେ ଅଛନ୍ତି। ଭି କେ ପାଣ୍ଡିଆନଙ୍କ ପୁରା ନାଁ ହେଉଛି ଭି କାର୍ତ୍ତିକେୟନ ପଣ୍ଡିଆନ୍। ସେ 29/5/1974ରେ ଜନ୍ମଗ୍ରହଣ କରିଥିବା ବେଳେ ତାଙ୍କ ଜନ୍ମସ୍ଥାନ ତାମିଲନାଡ଼ୁ। ଖୁବ୍ ଭଲ ଭାବେ ସେ ତାମିଲ, ଓଡ଼ିଆ, ଇଂରାଜୀ ଏବଂ ହିନ୍ଦୀ କହିପାରନ୍ତି। ତାଙ୍କ ପତ୍ନୀ ସୁଜାତା ଆର୍ କାର୍ତ୍ତିକେୟନ ମଧ୍ୟ ଜଣେ IAS officer. Shri Pandian 2000ରେ IAS pass କରିଥିଲେ ଏବଂ ପୋଷ୍ଟ ଗ୍ରାଜୁଏଟ୍ ଫିଜିଓଲୋଜିରେ ପ୍ରଥମ ଡିଭିଜନ ପାଇଥିଲେ। ତାଙ୍କ କାର୍ଯ୍ୟଦକ୍ଷତା ପାଇଁ ସେ ଗଞ୍ଜାମରେ 2007ରୁ 2011 ଜିଲ୍ଲାପାଳ ଥିଲାବେଳେ ମୁଖ୍ୟମନ୍ତ୍ରୀ ତାଙ୍କର ବ୍ୟକ୍ତିଗତ ସଚିବ ଭାବେ ତାଙ୍କୁ ନିଯୁକ୍ତି ଦେଇଥିଲେ। ଗତ କିଛି ଦିନ ହେଲା ସେ ରାଜନୀତିରେ ଚର୍ଚ୍ଚାରେ ରହି ଆସୁଛନ୍ତି। ଏପରିକି ବିଭିନ୍ନ ସମୟରେ ସେ ଯେଉଁଠିକି ଗସ୍ତରେ ଗଲେ, ସେଇଠି ସ୍ଥାନୀୟ ମନ୍ତ୍ରୀ, ସ୍ଥାନୀୟ ବିଧାୟକ ମଧ୍ୟ ତାଙ୍କର ଗସ୍ତ ପାଇଁ ଆଗରୁ ପ୍ରସ୍ତୁତି କରୁଥିବା ଦେଖାଯାଇଥିଲା। ଜନମୁଖ ନ୍ୟୁଜ୍ରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ନମସ୍କାର।